ଆମର ଦାବି, ଗଭର୍ଣ୍ଣରଙ୍କ କ୍ରିମିନାଲ ପୁଅକୁ ଗିରଫ ଆମର ଦାବି। ଆମର ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ଗଭର୍ଣ୍ଣର ତୁମେ ମାନି ନିଅ। ଗଭର୍ଣ୍ଣର, ତୁମେ ଆମର ଦାବି ମାନି ନିଅ।
ଗଭର୍ଣ୍ଣର ପୁଅକୁ ଆରେଷ୍ଟ କରିବା ଆମର ଦାବି। ଗଭର୍ଣ୍ଣର ପୁଅକୁ ଆରେଷ୍ଟ କରିବା ଆମର ଦାବି। ଓଡ଼ିଆ ଅସ୍ମିତା ଗଲା କୁଆଡ଼େ, ଜବାବ ଦିଅ। ବିଜେପି ତମ ହିଂସା ରାଜନୀତି ଚଳିବ। ବିଜେପି
ଗିରଫ କରିବା ଆମର ଦାବି। ରାଜ୍ୟପାଳଙ୍କ କ୍ରିମିନାଲ ଗିରଫ କରିବା ଆମର ଦାବି। ରାଜ୍ୟରେ ହିଂସା ରାଜନୀତି ଚଳିବ ନାହିଁ। ଏ ରାଜ୍ୟରେ ହିଂସା ରାଜନୀତି ଚଳିବ ନାହିଁ। ଆରେ ମୁଖ୍ୟମନ୍ତ୍ରୀ, ତମେ ଜବାବ ଦିଅ। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ଜବାବ ଦିଅ। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ମୁଖ୍ୟମନ୍ତ୍ରୀ ତମେ ଜବାବ ଦିଅ। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା, ମୁଖ୍ୟମନ୍ତ୍ରୀ ତମେ ଜବାବ ଦିଅ। ବିଜେପି ସରକାର ଡାଉନ ଡାଉନ, ବିଜେପି ହାୟ ହାୟ। ରାଜ୍ୟପାଳଙ୍କ କ୍ରିମିନାଲ ପୁଅକୁ ଗିରଫ କରିବା ଆମର ଦାବି। ରାଜ୍ୟପାଳଙ୍କ କ୍ରିମିନାଲ ପୁଅକୁ ଗିରଫ କରିବା ଆମର ଦାବି।
ପୋଲିସ
ମୋବାଇଲଟା ପଛକୁ ରଖ।
ବୈକୁଣ୍ଠ ପ୍ରଧାନ ସରକାରୀ ଅଧିକାରୀ ଓଡ଼ିଆ ପୁଅକୁ ନ୍ୟାୟ ଦେଇପାରୁନାହିଁ। ଯିଏ ନ୍ୟାୟ ମାଗିବାକୁ ଯାଉଛି, ଜୋର ଜବରଦସ୍ତ ଯେତେବେଳେ ପୋଲିସର ଆକ୍ରୋଶ, ପୋଲିସ ଯେଭଳି ଆକ୍ସନ ନେଉଛି, ଏହା ସୂଚାଇ ଦେଉଛି ସରକାରଙ୍କ କେତେ ଘୃଣାଭାବ। ଯିଏ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ, ଆଜି ଓଡ଼ିଆ ପୁଅକୁ ଝାଡ଼ଖଣ୍ଡ ମାନେ ଆସିକି ଅତ୍ୟାଚାର କରୁଛନ୍ତି, ମାରଣାସ୍ତ୍ର ଆକ୍ରମଣ କରୁଛନ୍ତି। ମହାମହିମ ରାଜ୍ୟପାଳଙ୍କ ପୁଅ, ପ୍ରବଳ ଶକ୍ତି ଅଛି, ବଳ ଅଛି, ପାୱାର ବି ସଫିସିଏଣ୍ଟ, ତାର ଅପବ୍ୟବହାର କରିକି ଯେଉଁଭଳି ଭାବରେ ଗୋଟେ ଏସବୁ ସରକାରୀ ଅଧିକାରୀକୁ ମାଡ଼ ମାରିଛନ୍ତି, କାହିଁକି ଆଜି ପୋଲିସ ପ୍ରଶାସନ, ଗୃହ ବିଭାଗ ମହାମହିମ ରାଜ୍ୟପାଳ ନୀରବ ସାଜିଛନ୍ତି? କାହିଁକି ନୀରବ ରହିଛନ୍ତି? ଜବାବ ଦିଅ। ଆଜି ଦାବି କରୁଛୁ, ଏ ଦେଶର ଉଦାହରଣ ସୃଷ୍ଟି କରନ୍ତୁ। ନିଜ ପୁତ୍ର ମୋହ ଛାଡ଼ି ପୁତ୍ର ବିରୁଦ୍ଧରେ ଏଫଆଇଆର ରେଜିଷ୍ଟ୍ରି କରିକି ଜେଲ୍ ପଠାନ୍ତୁ। ଯୋଉ ଚାରି ଜଣ ସାଙ୍ଗ ମଦ୍ୟପାନ କରିବା କଥା ଅଭିଯୋଗ ଆସିଛି, ଦୁଇ ପିଏସ୍ ମାଡ଼ ମାରିଛନ୍ତି, ତୁରନ୍ତ ଗିରଫ କରନ୍ତୁ, ଜେଲ୍ ପଠାନ୍ତୁ। ଏ ଓଡ଼ିଆ ମାଟି କଥା, ଯୋଉ ଓଡ଼ିଆ ମାଟି, ଯୋଉ ଓଡ଼ିଆ ଅସ୍ମିତାକୁ କହି ସରକାରକୁ ବସିଛ, ଆଜି ଓଡ଼ିଆ ପ୍ରତି ଘୃଣାଭାବ ଶିକାର ହେଉଛନ୍ତି, ଓଡ଼ିଆ ମାନେ ଅତ୍ୟାଚାର ଶିକାର ହେଉଛନ୍ତି। କାହିଁକି ମୁଖ୍ୟମନ୍ତ୍ରୀ ବସୁଛନ୍ତି? ଆମେ ଶୁଣିବାକୁ ପାଇଛୁ ସିଏମ୍ ଗ୍ରିଭାନ୍ସକୁ ଯାଇଛନ୍ତି ନ୍ୟାୟ ମାଗିବା ପାଇଁ। ସିଏମ୍ ଗ୍ରିଭାନ୍ସ କରିକି ବସୁଛନ୍ତି ନ୍ୟାୟ ଦେବା ପାଇଁ। 4 ଦିନ ବିତିଗଲା, ମୁଖ୍ୟମନ୍ତ୍ରୀ କାହିଁକି ନୀରବ ସାଜିଛନ୍ତି? କାହିଁକି ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ଦେଇପାରୁନାହାନ୍ତି? ଏହା କଣ ଓଡ଼ିଆ ଅସ୍ମିତାର ପରିଚୟ? ଏଇଥିପାଇଁ ସାଧା ଲୋକର ଭୋଟ ଦେଇଥିଲେ ଓଡ଼ିଆ ମାନେ ଏଠି ଅତ୍ୟାଚାର ଶିକାର ହେବା ପାଇଁ? ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି ଓଡ଼ିଆ ପୁଅ ଏସୋ ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ଦେବା ପାଇଁ। ଯୋଉ ଯାଏ ନ୍ୟାୟ ମିଳିନାହିଁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ରାଜରାସ୍ତା ହଉ, ସାରା ଓଡ଼ିଶାର ନିଆଁ ଲାଗିବା ବିରୋଧରେ। ଆଜି ଗୋଟେ ଗଭର୍ଣ୍ଣରଙ୍କ ପୁଅ ବୋଲି ତା ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଏ କୋଉଠି ଲେଖା ହେଇଛି ଗଭର୍ଣ୍ଣରଙ୍କ ପୁଅ ବୋଲି ସବୁ ସାତ ଖୁନ ମାଫ? ଏ ଡ୍ରାମା, ଏ ମିଛ ରାଜନୀତି ଓଡ଼ିଆରେ ଚାଲିବ ନାହିଁ। ଯେଉଁଭଳି ଭାବରେ ଗୋଟେ ସରକାରୀ ଅଧିକାରୀ ଏସ ଚାକିରି ଡ୍ୟୁଟିରେ ଥିଲେ, ତାକୁ ରାଜ୍ୟପାଳଙ୍କ ପୁଅ ଚାରି ଜଣ ସାଙ୍ଗ ପିଏସ୍ ମିଶିକି ମାଡ଼ ମାରିଛନ୍ତି, ତାକୁ ଅପମାନ କରିଛନ୍ତି, ଯେଉଁଭଳି ଅତ୍ୟାଚାର କରିଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରିକି ଜେଲ୍ ପଠାନ୍ତୁ, ନଚେତ ଭୟାବହ ପରିସ୍ଥିତି ସୃଷ୍ଟି କରିବା ବାଧ୍ୟ।
ଆଜି କାହିଁ ଯୁବ ମୋର୍ଚ୍ଚା ଚୁପ୍ ହେଇକି ବସି ପଡୁଛି?
ଏଠି ରାଜ୍ୟରେ
ବିଜେପି ଡାଉନ ଡାଉନ।
କଣ ସେଇଟା କାଇଁ ଦେଖାଉଛ?
ଓଡ଼ିଆ ଅସ୍ମିତା ଗଲା କୁଆଡ଼େ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବିଜେପି ତମ ହିଂସା ରାଜନୀତି ଚଳିବ ନା। ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଓଡ଼ିଆ ଅସ୍ମିତା କୁଆଡ଼େ ଗଲା?
ଭାଇ, ଟିକେ ଦେଖିବା।
ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ ଜବାବ ଦିଅ। ରାଜ୍ୟପାଳ କ୍ରିମିନାଲ ଗିରଫ କରିବା ଆମର ଦାବି।
ଆରେ, ହାତ ଉଠାନି।
BJP down down, BJP down down, BJP down down.
BJP down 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 down. BJP Modi ହାୟ ହାୟ, ମୋଦି ହାୟ, ନରେନ୍ଦ୍ର ମୋଦି ହାୟ, ନରେନ୍ଦ୍ର ମୋଦି ହାୟ। BJP down down, BJP down. ଓଡ଼ିଆ ଅସ୍ମିତା କୁଆଡ଼େ? ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆରେ ଲୋକ ଯାଉନା।